ଜଗନ୍ନାଥ ଭାଇମାନେ, ଆଜି ଆମେ ଜାଣିବା ଭିଏସ 6 ଗାଡ଼ିର ଡ୍ୟାସବୋର୍ଡ଼ ବିଷୟରେ। ଭିଡ଼ିଓଟି ବନାଇବାର ଏହା ଉଦ୍ଦେଶ୍ୟ ହେଉଛି ଯେ କାହିଁକିନା ଗୋଟିଏ ଡ୍ରାଇଭର ତା ଜୀବନ କାଳ ମଧ୍ୟରେ କେବଳ ଗୋଟିଏ ଗାଡ଼ି ହିଁ ଚଳାଇ ନଥାଏ, ବାରମ୍ବାର ଗାଡ଼ି ଚେଞ୍ଜ କରିବାକୁ ପଡ଼ିଥାଏ ଆଉ ଗାଡ଼ି ବିଷୟରେ ବି କିଛି କିଛି ଜାଣିବା ପାଇଁ ଇଚ୍ଛା ହେଇଥାଏ, ଯାହାଦ୍ୱାରା କି ଗାଡ଼ିଟିକୁ ଆମେ ଠିକ୍ ଭାବରେ ଚଲାଇ ପାରିବା। ଗାଡ଼ି ନୂଆ ମଡ଼େଲର ଗାଡ଼ି ଆସିଛି, ଯେଉଁ କେତେ ଗୁଡ଼ିଏ ସୁଇଚ୍ ଅଛି, ଏ ସୁଇଚ୍ ଗୁଡ଼ାକୁ କିପରି ବ୍ୟବହାର କରିବେ ଓ କେଉଁ ଟାଇମ୍ରେ ବ୍ୟବହାର କରିବେ, ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟି ଦେଖନ୍ତୁ, କିଛି କିଛି ଜାଣିପାରିବେ ବୋଲି ମୋର ଆଶା। ଆପଣମାନେ ଯାହାକୁ ସାମ୍ନାରେ ଦେଖୁଛନ୍ତି, ଆକୁ ହିଁ କୁହାଯାଏ ଡ୍ୟାସବୋର୍ଡ଼। ଆଉ ଡ୍ୟାସବୋର୍ଡ଼ ଭିତରେ ଅନେକ ଜିନିଷ ଲୁଚି ରହିଛି। ଆଜି ଆମେ ଜାଣିବା ସୁଇଚ୍ ବୋର୍ଡ଼ ବିଷୟରେ ଯେ ଏତେ ଗୁଡ଼ିଏ ସୁଇଚ୍ ଅଛି, ଆକୁ କେତେବେଳେ ବ୍ୟବହାର କରାଯାଏ ବା କେଉଁ ସମୟରେ ବ୍ୟବହାର କରାଯାଇପାରିବ। ଆସନ୍ତୁ ପ୍ରଥମେ ଜାଣିବା ଏ ପ୍ରଥମ ନମ୍ବର ସୁଇଚ୍ଟା। ଏ ସୁଇଚ୍ ହେଉଛି ଆପଣ ଯେତେବେଳେ ସାମାନ୍ୟ ରାସ୍ତାରେ ଯାଉଛନ୍ତି ବା ମେନ୍ ରୋଡ଼ରେ ଯାଉଛନ୍ତି, ଏ ସୁଇଚ୍କୁ ଆପଣ ବ୍ୟବହାର କରି ଚଲାଇ ପାରିବେ। ଏଇଟା ହେଉଛି ମିଡ଼ିୟମ୍, ଏଇଟା ହେଉଛି ହେଭି, ଆଉ ଏଇଟା ହେଉଛି ଆପଣଙ୍କର ବ୍ୟାକ୍ କଲା ଆସିକି ରିଭର୍ସ ଲାଇଟ୍ ସୁଇଚ୍। ଏଇଟା ତ କିଛି କାମ କରେ ନାହିଁ। ଆଉ ପାଖରେ ଦେଇଛି ରିଜେକ୍ସନ୍ ସୁଇଚ୍। ରିଜେକ୍ସନ୍ ଓ ଅଟୋ ରିଜେକ୍ସନ୍ ଏ ହେଉଛି ଦୁଇ ପ୍ରକାର। ଆ ପାଇଁ କେତେବେଳେ ଗୋଟେ ଅଲଗା ସମୟରେ ମୁଁ ଭିଡ଼ିଓ କରିବି। ରିଜେକ୍ସନ୍ ସୁଇଚ୍କୁ ଆପଣ ଫାଙ୍କା ଜାଗାରେ ବା ଗାଡ଼ିର ଇଞ୍ଜିନ୍ର ଟେମ୍ପରେଚର୍ ଦେଖିକି ଆପଣ ରିଜେକ୍ସନ୍ ଯେତେବେଳେ ମାଗେ, ତାହେଲେ ଇଏ ରିଜେକ୍ସନ୍ କରିପାରିବେ। ତା ମଝିରେ ରହିଲା ABS switch, ଯାହାକୁ ଅଟୋମେଟିକ୍ ବ୍ରେକ୍ ସିଷ୍ଟମ୍ ଯାହାକୁ କହନ୍ତି। ବ୍ରେକ୍ ଲାଇନ୍ରେ ଯଦି ଆମର କିଛି ପ୍ରୋବ୍ଲେମ୍ ଆସେ, ତାହେଲେ ଆର ଯେଉଁ ସିଗ୍ନାଲଟା ଦେଇଛି ମିଟର ବୋର୍ଡ଼ରେ ଆସିବ, ଜାଣିବେ ଯେ ବ୍ରେକ୍ ଲାଇନ୍ରେ କିଛି ଅସୁବିଧା ପ୍ରୋବ୍ଲେମ୍ ଅଛି। ଆଉ ଯେଉଁ ଏ ସୁଇଚ୍ଟା ଦେଖୁଛନ୍ତି, ଏଇଟା ହେଉଛି ଏମର୍ଜେନ୍ସି ବା ଅଟୋ ରିଜେକ୍ସନ୍ ସୁଇଚ୍। ରିଜେକ୍ସନ୍ ସମୟରେ ଯଦି ଗାଡ଼ି ମାଗେ, ତାହେଲେ ବନ୍ଦ କରିପାରିବେ। ଆଉ ଯେଉଁ ରେଡ଼୍ଟା ଦେଖୁଛନ୍ତି, ହେଉଛି ହେଲ୍ପ ବଟନ୍। ଆଉ ଏଇଟା ଦେଖୁଛନ୍ତି ହେଉଛି ଚେକ୍ ସୁଇଚ୍। ଏ ଚେକ୍ ସୁଇଚ୍ ମାରିକି ଯଦି ଇଞ୍ଜିନ୍ର କୌଣସି କାମ କରିବା ପାଇଁ ଥାଏ, ତାହେଲେ କାମ କରିପାରିବେ। ଆଉ ଏ ତିନିଟା ସୁଇଚ୍ ତ ଫଲ୍ସ ଅଛି, ଚାହିଁଲେ ଆପଣ କୌଣସି କାମରେ ଲଗେଇ ପାରିବେ। ଏ ଯେଉଁ ଏ ସୁଇଚ୍ଟା ଦେଖୁଛନ୍ତି, ଗୋଟେ ବ୍ରେକ୍ର କାମ କରିଥାଏ। ଯଦି କୌଣସି ଘାଟି ରାସ୍ତାରେ ଗାଡ଼ି ଉଠେଇଲା ବେଳେ ଯେଉଁ ପଛକୁ ଗଡ଼ିଯିବାର ଭୟ ଥାଏ, ସେତେବେଳେ ଏ ସୁଇଚ୍ର ପ୍ରେସ୍ କରିବେ, 3 ସେକେଣ୍ଡ ପାଇଁ ଏହା କାମ କରିଥାଏ ଗୋଟେ ବ୍ରେକ୍ର, ଯାହାଦ୍ୱାରା କି ଗାଡ଼ି ପଛକୁ ଗଡ଼ିନଥାଏ। ଏଇଟା ତ ଫଲ୍ସ ଅଛି, ଏ ସୁଇଚ୍ ବି କିଛି କାମ କରିନଥାଏ, ଚାହିଁଲେ ବି କିଛି କାମ ଲଗେଇ ପାରିବେ। ଏଇଟା ହେଉଛି ଆମର ଏମର୍ଜେନ୍ସି ବା ଇଞ୍ଜିନ୍ କଣ୍ଟ୍ରୋଲର। ଯଦି କୌଣସି ଘାଟି ରାସ୍ତାରେ ତଳକୁ ଓହ୍ଲାଇଲା ବେଳେ ଇଞ୍ଜିନ୍ର ସେତେବେଳେ ରେସ୍ ଥାଏ, ଆକୁ ବ୍ୟବହାର କରିପାରିବେ। ଆଉ ରେଡ଼୍ କଲର୍ ସୁଇଚ୍ର ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି ଫୋର୍ ଇଣ୍ଡିକେଟର ସୁଇଚ୍। ଆଉ ଏଠି ଅଛି mobile charger, direct data cable ଲଗେଇ କରିପାରିବେ। ଏଇଟା ତ ହେଉଛି ବ୍ଲୋର, 1 2 3 4 ସ୍ପିଡ଼ ଅଛି, ଆପଣ ଯେତେ ସ୍ପିଡ଼ରେ ଚଲେଇ ପାରିବେ, ଆକୁ ମୋଡ଼ିକି ଠିକ୍ ଭାବରେ ଚଲେଇ ପାରିବେ ଯେତିକି ଦରକାର। ଏଠି ତ ହେଉଛି ମିଟର ବୋର୍ଡ଼। ଆଉ ଏଠି ଅଛି ଆର ୱାଇପର କଣ୍ଟ୍ରୋଲ ସୁଇଚ୍। ଏଥିରେ ତିନିଟା ଷ୍ଟେପ୍ ଥାଏ, ଲୋ, ମିଡ଼ିୟମ୍ ଓ ହେଭି। ବର୍ଷାର ପରିମାଣ ଦେଖି ବ୍ୟବହାର କରିପାରିବେ। ଆଉ ରାଇଟ୍ ସାଇଡ଼୍ ଅଛି ଇଣ୍ଡିକେଟର ଓ ହେଡ଼ଲାଇଟ୍ ସୁଇଚ୍। ପ୍ରଥମଟା ପାର୍କିଂ ଓ ସେକେଣ୍ଡ ହେଡ଼ଲାଇଟ୍। ଆକୁ ଯଦି ସାମାନ୍ୟ ଉପରକୁ ଟେକିବେ, ଏ ହେଉଛି ଆର 4 ପଏଣ୍ଟ। ଏବେ ଜାଣିବା ମିଟର ବୋର୍ଡ଼ ବିଷୟରେ, ଆଉ ଚାବି ଟିକେ ଅନ୍ କରିକି ଦେଖିବା। ଚାବି ଅନ୍ ହେଇଗଲା। ଅନ୍ ହେଲା ମାନେ ମିଟର ବୋର୍ଡ଼ରେ ଗାଡ଼ିର ଯେକୌଣସି ବି ପ୍ରୋବ୍ଲେମ୍ ଦେଖାଏ, ତାହେଲେ ମିଟର ବୋର୍ଡ଼ରେ ଶୋ କରିବ, ଯାହାଦ୍ୱାରା କି ଆପଣ ଜାଣିପାରିବେ। ଏ ପ୍ରଥମଟା ହେଉଛି RPM metre, ଆଉ ସେକେଣ୍ଡଟା ହେଉଛି ଟେମ୍ପରେଚର ମିଟର। ଆଉ ରାଇଟ୍ ସାଇଡ଼୍ ଅଛି, ଏଇଟା ତ ହେଉଛି ଆର କିଲୋମିଟର, ଏଇଟା ଆର ଫୁଲ୍ ମିଟର। ଏ ଦେଖନ୍ତୁ, ସିଗ୍ନାଲଟା ଆସିଛି, ଏଥିରେ ପି ଲେଖା ହେଇଛି। ଯେହେତୁ ଗାଡ଼ି ଛିଡ଼ା ହେଇଛି, ହ୍ୟାଣ୍ଡ ବ୍ରେକ୍ ପଡ଼ିଛି, ସେଥିପାଇଁ ପି ଲେଖା ହେଇଛି। ଏ ହେଉଛି ଆର ଅଏଲ୍ ପ୍ରେସର। ଆଉ ଗାଡ଼ିରେ ୱାରିଂ ବୋଧେ କୌଣସି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଚେକ୍ ସୁଇଚ୍ର ସିଗ୍ନାଲଟା ଆସୁଛି। ଏଇଟା ହେଉଛି ଅଲ୍ଟରନେଟର। ଗାଡ଼ି ଷ୍ଟାର୍ଟ ହେଲା ପରେ ସମସ୍ତ ସୁଇଚ୍ ଅଟୋମେଟିକ୍ ଲିଭି ଯାଇଥାଏ, ଯାହାଦ୍ୱାରା କି ଜାଣିବେ ଗାଡ଼ି ସମ୍ପୂର୍ଣ୍ଣ ଆପଣ ଚାଲିବା ପାଇଁ ଠିକ୍ ଅଛି। ଏ ହେଉଛି ଆର ଫ୍ରଣ୍ଟ ଏୟାର ଓ ରିୟର ଏୟାର, ଗାଡ଼ିରେ କେତେ ଭ୍ୟାକ୍ୟୁମ୍ ଅଛି ଜାଣିପାରିବେ। ଏଇଟା ହେଉଛି ଆମର DPF ଟ୍ୟାଙ୍କରେ କେତେ ଅଛି, ତା ଲେବୁଲ୍ ଏଠି ଆପଣ ଦେଖି ଜାଣିପାରିବେ। ଆଉ ଯେଉଁ ତଳେ ଯେଉଁ ଚାରିଟା ସୁଇଚ୍ ଅଛି, ସେଟ୍, ମୋଡ଼, ଅପ୍, ଡାଉନ୍, ଏ ଚାରିଟା ସୁଇଚ୍ ମାଧ୍ୟମରେ ଆପଣ ଟ୍ରିପ୍ କିଲୋମିଟର ଜାଣିପାରିବେ, ଡିଜେଲର ଆଭରେଜ୍ ଜାଣିପାରିବେ। ଆ ବିଷୟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ବନେଇବି। ହୁଏତ ଏ ବିଷୟରେ ଯଦି କହିବି, ଭିଡ଼ିଓଟି ଅଧିକ ଲମ୍ବା ହେଇଯିବ। ଆଜି ପାଇଁ ଏତିକି ଭାଇମାନେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।